ମୁଁ ଆଜି ଦାଢ଼ି ରଖିଛି, କେବଳ ସେଇ ପାର୍ଟି ବାହାରିଲେ ଦାଢି କାଟିବି। ଇଏ ଚାହିଁଥିଲେ ପୁରୁଣା ପାର୍ଟିମାନେ, ସେମାନେ କେମିତି ଇଏ ବନ୍ଦ ହେଇଯାଉ। ସମସ୍ତଙ୍କୁ କହିଲେ, ମଝିରେ ରିମର କଲେ ଏ ପାର୍ଟି ବାହାରି ପାରିବନି କେଶରୀ। ଆପଣମାନେ ଜାଣିଥିବେ କେଶରୀ ବାହାରି ପାରିବନି। ମୁଁ ଆଜି ଦାଢ଼ି ରଖିଛି, କେବଳ ସେଇ ପାର୍ଟି ବାହାରିଲେ ଦାଢି କାଟିବି। ତେଣୁ ଦାଢ଼ି କାଲି କଟା ହବ, ଆପଣମାନେ ଆସି ଦେଖିବେ।
କେତେ ଭଲ ପାଆନ୍ତି ନା ଯାତ୍ରା?
ଆଉ ଯାତ୍ରା ତ ଆମର 61-62 ମସିହାରେ ଥିଲା, ଗାଁରେ ଥିଲା। ସେ ତ ସେତେବେଳେ ଶଗଡ଼ରେ ଯାଉଥିଲେ କଳାକାର।
ଆଜି ସ୍କୁଟି ରଖିଛନ୍ତି ଟିକେଟ ଦେଖି, ଯୋଉ ମାନେ ଫାର୍ଷ୍ଟ ଟାଇମ୍ ଗୋଟେ ଭଲ ନେଇଛନ୍ତି ଗୋଟେ ପଦକ୍ଷେପ, କଣ କହିବେ ତାକୁ ନେଇକି?
ସ୍କୁଟି ରଖାହେଇଛି ଲାଷ୍ଟ ଦିନ, ସେଇଟା ଗୋଟେ ସମସ୍ତେ ଆଜି ପକେଇବେ ଲଟେରୀ, ଯେତେ ଦିନ ଚାଲିବ। ରବିବାର ଦିନ ଲାଷ୍ଟ ଆମେ ଗୋଟେ ପିଲାକୁ ଡାକିବୁ ବାହାରୁ, ସେ ବସିଥିବ, ସେ ଉଠେଇବ, ଯାହାର ଭାଗ୍ୟରେ ଥିବ ଉଠିବ।
ଦେଖନ୍ତୁ, ଆମର ପ୍ରଚେଷ୍ଟା ବହୁତ ରହିବ। ବହୁତ ବାଧାବିଘ୍ନ, ବହୁତ କଷ୍ଟରେ ଆମେ ପାର୍ଟିଟିଏ ବନେଇଛୁ ଆଉ ବହୁତ ସହଯୋଗରେ, ବହୁତ ମାନେ ମନ ଭିତରୁ ବହୁତ କଷ୍ଟ ସହିତ ପାର୍ଟିଟି ବନେଇଛୁ। ଆଜି ପାର୍ଟି ଫାଷ୍ଟରେ ସମସ୍ତଙ୍କୁ ଆମେ ଆଶୀର୍ବାଦର ଇଏ ଭିକ୍ଷା ମାଗୁଛୁ, ଆମକୁ ଆଶୀର୍ବାଦ ଦିଅନ୍ତୁ। ଆଉ ବହିଟି ବହୁତ ସୁନ୍ଦର ହେଇଛି। ଆଉ ଥରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଥରେ ବହିଟି ଦେଖନ୍ତୁ ଆଉ ମତାମତ ନିଜର ଦିଅନ୍ତୁ। ବହିଟି ଖାଲି ଆପଣ ଉପରୁ ମେଲୋଡ଼ି ଦେଖିକି ଗଲେ ହେବନି, ବହିଟିକି ଆଗ ଦେଖନ୍ତୁ। ବହୁତ ସୁନ୍ଦର ସୁନ୍ଦର କଳାକାର ଅଛନ୍ତି, ସେ ବହୁତ ସୁନ୍ଦର ଏଟା କରିଛନ୍ତି। ଲାଇଟ୍, ସାଉଣ୍ଡ ଇଏରେ ସବୁଥିରେ ଆମେ କୋଉଥିରେ କମ୍ ରଖିନୁ। କିନ୍ତୁ ଆପଣମାନଙ୍କୁ ଏତିକି ଅନୁରୋଧ, ଓଡ଼ିଶାବାସୀମାନଙ୍କୁ ଏତିକି ଅନୁରୋଧ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ଆମେ କରୁଛୁ, ସମସ୍ତେ କେମିତି ଆସି ଯାତ୍ରାକୁ ଉପଭୋଗ କରନ୍ତୁ, ଆପଣଙ୍କର ମତାମତ ଦିଅନ୍ତୁ, ଆମ ସହିତ ସହଯୋଗର ହାତ ବଢ଼ାନ୍ତୁ।